ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଦଳକୁ ଫେରିଲେ ମହମ୍ମଦ ସାମି। ଇଂଲଣ୍ଡ ବିପକ୍ଷ 5 ଟିକିଆ ଟି-20 ସିରିଜ୍ର ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ଅକ୍ଷର ପଟେଲ ଉପ ଅଧିନାୟକ ଭାବରେ ଦାୟିତ୍ୱ ତୁଲାଇବେ। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ଟେଷ୍ଟରେ ଆହତ ହୋଇଥିଲେ ଜସପ୍ରୀତ ବୁମରା। ତାଙ୍କ ପିଠିରେ ଯନ୍ତ୍ରଣା ଅନୁଭବ କରିବାରୁ ଶେଷ ମ୍ୟାଚ୍ର ଅନ୍ତିମ ଦିନରେ ବୋଲିଂ କରିପାରିନଥିଲେ। ଟିମ୍ର ଅନ୍ୟ ଖେଳାଳିଙ୍କ ମଧ୍ୟରେ ଅଛନ୍ତି ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଏହା ସହିତ ତିଲକ ବର୍ମା ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି, ହର୍ଷିତ ରାଣା, ଅର୍ଶଦୀପ ସିଂ, ମହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର, ଧ୍ରୁବ ଜୁରେଲ। ଜାନୁଆରୀ 22 ତାରିଖରୁ ଆରମ୍ଭ ହେବ ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20, ଏହାପରେ ଦିନିକିଆ ଲଢ଼େଇ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଏକଥା ତ ସ୍ପଷ୍ଟ ଥିଲା ସୂର୍ଯ୍ୟକୁମାରଙ୍କୁ ଦାୟିତ୍ୱ ଦିଆଯାଇପାରେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ, କିନ୍ତୁ ଅନ୍ୟ ଖେଳାଳିମାନଙ୍କର ଚୟନକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ ସାର୍, ପ୍ରାୟ ଏକ ବର୍ଷ ପରେ ମଇଦାନକୁ ଫେରିଛନ୍ତି ମାନେ ଟିମ୍ ଇଣ୍ଡିଆର ଷ୍ଟାର ଫାଷ୍ଟ ବୋଲର ମହମ୍ମଦ ସାମି, ଯିଏକି ଓଡିଆଇ ବିଶ୍ୱକପ୍ 2023ରେ ସେ ଆଘାତପ୍ରାପ୍ତ ହେଇଥିଲେ ଏବଂ ଯାହାଫଳରେ କି ସେ କୌଣସି ମ୍ୟାଚ୍ ଖେଳି ନଥିଲେ। ତାଙ୍କର ଆଙ୍କଲ ଇଞ୍ଜୁରି ଯୋଗୁଁ ମାନେ ସେ ଅଷ୍ଟ୍ରେଲିଆ ବିପକ୍ଷ ମାନେ ଫାଇନାଲ ମ୍ୟାଚ୍ ପରଠାରୁ ଆଉ ଖେଳି ନଥିଲେ ହଉଛି ମାନେ ଟିମ୍ ଇଣ୍ଡିଆରେ। ଆଉ 2024ରେ ଭାରତ ମାତ୍ର ତିନୋଟି ମାନେ ହଉଛି ଓଡିଆଇ ମ୍ୟାଚ୍ ଖେଳିଥିଲା ଏବଂ ମାନେ ଚାମ୍ପିୟନ୍ସ ଟ୍ରଫି ଏବଂ ଇଂଲଣ୍ଡ ବିପକ୍ଷ ଯୋଉ ତିନୋଟି ମାନେ ମ୍ୟାଚ୍ ରହିଛି, ହଉଛି ଓଡିଆଇ ମ୍ୟାଚ୍ ରହିଛି, ସେଥିପାଇଁ ଚୀନ ଟିମ୍ ଚୟନକୁ ନେଇକରି ସମସ୍ୟା ଅନେକ ଗୁଡ଼ିଏ ଥିଲା ଭାରତ ପାଖରେ। ଆଉ ତେଣୁକରି ଯାହା ଫଳରେ କି ମାନେ ବର୍ତ୍ତମାନ ଟିମ୍ ଡିକ୍ଲାରେସନ ହେଇଛି ଏବଂ ରିଷଭ ପନ୍ତ ଏବଂ ଶୁଭମନ ଗିଲଙ୍କୁ ତାଙ୍କୁ ରେଷ୍ଟ ଦିଆଯାଇଛି। ଅନ୍ୟପକ୍ଷରେ ଶିବମ ଦୁବେଙ୍କୁ ମଧ୍ୟ ଅଣଦେଖା କରାଯାଇଛି ଏବଂ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ହେଇଛନ୍ତି ଏବଂ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ହଉଛି ମାନେ ଅଭିଜ୍ଞ ସ୍ପିନର ଅକ୍ଷର ପଟେଲଙ୍କୁ ହଉଛି ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ମୋଟ ଉପରେ ଦେଖିବାକୁ ଗଲେ ବୁମରା ଇଞ୍ଜୁର୍ଡ ଥିଲେ ଏବଂ ସାମି କମବ୍ୟାକ୍ କରିଛନ୍ତି, ଏଇଟା ଗୋଟେ ମାନେ ଭଲ କଥା। କାହିଁକି ନା ରଣଜୀ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ଦାବି କରୁଥିଲେ ଯେ ମୁଁ ଫିଟ୍ ଅଛି ବୋଲି, କିନ୍ତୁ ତାଙ୍କୁ ଅଷ୍ଟ୍ରେଲିଆ ଟୁରରୁ ବଞ୍ଚିତ କରାଯାଇଥିଲା। ବେଙ୍ଗଲ ଯେତେବେଳେ ମଧ୍ୟପ୍ରଦେଶ ବିପକ୍ଷରେ ମ୍ୟାଚ୍ ଖେଳିଥିଲା, ସେଥିରେ ସେ ସାତୋଟି ୱିକେଟ ନେଇଥିଲେ ମଧ୍ୟ। ପ୍ରଥମ ଇନିଂସରେ ଚାରୋଟି ଏବଂ ଦ୍ୱିତୀୟ ଇନିଂସରେ ତିନୋଟି ମାନେ ୱିକେଟ ନେଇକରି ସେ ତାଙ୍କର ଫିଟନେସ୍ ଅଛି ବୋଲି ସେ କଥା ପ୍ରମାଣ କରିଥିଲେ, ଯାହା ଫଳରେ କି ମାନେ ସେ ମଧ୍ୟ ସୁଯୋଗ ପାଇଲେ, ସେ ଫିଟ୍ ଅଛନ୍ତି। ଆଉ ତାପରେ ଯଦି ଆମେ ଟିମକୁ ଓଭରଅଲ ଦେଖିବା, ଭଲ ମାନେ ବାଲାନ୍ସ ସାଇଡ୍ ଜଣା ପଡୁଛି। ମାନେ ସଞ୍ଜୁ ସାମସନ ଅଛନ୍ତି, ଅଭିଷେକ ଯାଦବ ମଧ୍ୟ ଅଛନ୍ତି। ଅନ୍ୟ ପାଖରେ ଗୋଟିଏ ପ୍ରଶ୍ନ ଆସୁଥିଲା ଯେ ମାନେ ଗିଲ୍ ନା ଜୟସୱାଲ ଏମାନେ ଖେଳିବେ, କିନ୍ତୁ ସେମାନଙ୍କୁ ହଉଛି ମାନେ ଦି ଜଣଙ୍କୁ ବାଦ ଦିଆଯାଇଛି। ଆଉ ଗୋଟିଏ କଥା ମଧ୍ୟ ଥିଲା, ସ୍ପିନର ହିସାବରେ କିଏ ମାନେ କୋଉ କୋଉ ମାନେ ସୁଯୋଗ ପାଇବେ। କୁଲଦୀପ ଯାଦବଙ୍କର ନାଁ ଆସୁଥିଲା, ଅକ୍ଷର ପଟେଲଙ୍କ ନାଁ ଆସୁଥିଲା, ୱାଶିଂଟନ ସୁନ୍ଦରଙ୍କର ନାଁ ଆସୁଥିଲା, ରବୀନ୍ଦ୍ର ଜାଡେଜା ତାଙ୍କ ନାଁ ମଧ୍ୟ ଆସୁଥିଲା। ତେଣୁକରି ସମ୍ପୂର୍ଣ୍ଣ ରୂପେ ନୂଆ ଟିମକୁ ମାନେ କହିବାକୁ ଗଲେ ଦିଆଯାଇଛି, କାରଣ 2027 ମାନେ ଓଡିଆଇ ୱାର୍ଲଡ କପ୍।
ବର୍ଡର ଗାଭାସ୍କର ଟ୍ରଫିରେ ନିରାଶ ହେବା ପରେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଦଳ କେମିତି କମାଲ ଦେଖାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।